ନଗଡ଼ା ଗ୍ରାମବାସୀଙ୍କ ଦୁଃଖ ବୁଝୁନି ଜିଲ୍ଲା ପ୍ରଶାସନ। ନଗଡ଼ା ଗ୍ରାମ ଦେଇ ଯାଇଥିବା ଏମ୍ସିଏଲ୍ ଏବଂ ଇରକନ୍ ଇଣ୍ଟରନ୍ୟାସନାଲ କମ୍ପାନୀ ଦ୍ୱାରା ନିଜର ଖଣି ଏବଂ ରେଲୱେ ଲାଇନ୍ ତିଆରି କରାଯାଇଛି। ତେଣୁ ଏନେଇ ଉପୁଜିଥିବା 12 ଦଫା ଦାବି ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲା। ତେଣୁ 12 ଦଫା ଦାବିରୁ 11ଟି ସମାଧାନ ହୋଇଥିବା ବେଳେ ରେଲୱେ କାର୍ଯ୍ୟ ଚାଲୁ ରହିଛି। କିନ୍ତୁ ସେଥିରୁ ଗୋଟିଏ ବି ଦାବି ପୂରଣ କରିନାହାନ୍ତି। ରେଲୱେ କାର୍ଯ୍ୟ କରିବା ସହିତ ରାସ୍ତାର ଚାରୋଟି ଜାଗାରୁ ମେସିନ୍ ଦ୍ୱାରା କାଟି ଦିଆଯାଇଛି, ଯାହାକି ଚାଷ କାର୍ଯ୍ୟ କରିବା ପାଇଁ ଲୋକମାନେ ଯିବା ସହିତ ଟ୍ରାକ୍ଟର ବି ଯାଇପାରୁନି। ତେଣୁ ଏନେଇ ଗ୍ରାମବାସୀମାନେ ଉକ୍ତ ସମସ୍ୟାର ସମାଧାନ ପାଇଁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ, ଯାହାଫଳରେ ଗ୍ରାମବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ଏଥିରେ ସରକାରୀ ଅଧିକାରୀମାନେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ସେମାନେ ଶୁଣିନଥିଲେ। ତେଣୁ ଗ୍ରାମବାସୀମାନେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଲୱେ ଲାଇନ୍ କାର୍ଯ୍ୟ ବନ୍ଦ ରଖିଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।